କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ହେଉଛି ମହାଶିବରାତ୍ର। ତେବେ ଶିବରାତ୍ରରେ ଅନୁଭବ ବର୍ଷା ମନ୍ଦିର ଯାଇଛନ୍ତି। ମନ୍ଦିରକୁ ଗଲା ପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ମହାଶିବରାତ୍ରି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହିନ୍ଦୁ ପର୍ବ ଫେବୃଆରୀ 26, 2025ରେ ଅର୍ଥାତ୍ ଆଜି ପାଳନ କରାଯାଏ। ଏହି ପର୍ବ ଭକ୍ତମାନଙ୍କ ପାଇଁ ଆଧ୍ୟାତ୍ମିକ ମହତ୍ତ୍ୱ ରଖେ। ଏଥିରେ ଭକ୍ତମାନେ ଉପବାସ ପାଳନ କରନ୍ତି ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ସ୍ୱତନ୍ତ୍ର ପୂଜା ରୀତିନୀତି କରନ୍ତି। ମହାଶିବରାତ୍ରି 2025 ପୂଜା ରୀତିନୀତି। ଭଗବାନ ଶିବଙ୍କୁ ସମ୍ମାନ ଦେବା ପାଇଁ ଭକ୍ତମାନେ ଏହି ଦିନ ଅନେକ ରୀତିନୀତି ପାଳନ କରିଥାନ୍ତି। ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି। ଅନୁଭବ ମହାନ୍ତି ଏବଂ ବର୍ଷା ମନ୍ଦିର ଯାଇଥିବାର ନଜର ଆସିଛନ୍ତି। ବହୁଦିନ ହେଲାଣି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ସେମାନେ କୋର୍ଟର ଆଶ୍ରୟ ନେଇଥିଲେ। ତେବେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମନ୍ଦିର ଯାଇଛନ୍ତି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ତେବେ ବର୍ତ୍ତମାନ ସମୟରେ ସେମାନେ ଅଲଗା ରହୁଛନ୍ତି। ଆଉ ସେଠାରେ ଠାକୁରଙ୍କ ଆଗରେ ଦୀପ ପ୍ରଜ୍ୱଳନ କରିଛନ୍ତି। ତେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ବର୍ଷା ପୁଣି ଥରେ ଏକାଠି ସିନେମା କରନ୍ତୁ ବୋଲି ଅନେକ ସିନେପ୍ରେମୀଙ୍କ ମଧ୍ୟରେ ଉତ୍ସର୍ଗ ରହିଛି। ଏବଂ ଆଜି ଶିବରାତ୍ରରେ ଅନେକ ଅଭିନେତା ଏବଂ ଅଭିନେତ୍ରୀମାନେ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିଛନ୍ତି।